Hello, hi, good morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ତ ବର୍ତ୍ତମାନ ଆସିକି ହେଇଗଲାଣି ଦିନ 10ଟା ହେଇଗଲାଣି। ତ ଆକ୍ଚୁଆଲି କ'ଣ ହେଇଛି କି ସକାଳୁ ଆଜି ସବୁ କାମ ସାରିଲା ପରେ ଆଜି ସାନ ଭାଇ ଆକ୍ଚୁଆଲି ଭୁବନେଶ୍ୱର ଯିବ, କାହିଁକିନା ତା'ର ଏକ୍ଜାମ୍ ଅଛି କାଲି, ସେଥିପାଇଁ ଭୁବନେଶ୍ୱର ଯିବ। ସେଥିପାଇଁ କିଛି ଜିନିଷ କିଣାକିଣି ଥିଲା। ତ ମୁଁ ସକାଳୁ ସବୁ କାମ ସାରିକି ମାର୍କେଟ ଯାଇଥିଲି, ସବୁ ଜିନିଷ ନେଇକି ଆସିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ ଆଜି ପଳାଇବ, ମୁଁ ଏକା କେମିତି ରହିବି? ଏକା ତ ରହିବିନି, ନିହାତି କିଏ ଜଣେ ଆସିବ। ଯିଏ ଆସିବ ମୁଁ ଆପଣଙ୍କୁ ଦେଖେଇବି କିଏ ଆସିବ। ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିନିଏ, ରୋଷେଇ ସବୁ କମ୍ପ୍ଲିଟ୍ କରିଦିଏ। ଆଜି ରୋଷେଇରେ ସେମିତି ବେଶୀ କିଛି କରିବିନି, ଆଜି ଶୁକ୍ରବାର, କିନ୍ତୁ ଆଇଁଷ ଫାଇଁଷ କିଛି ବି କରିବିନି, ଇଚ୍ଛା ହେଉନି ଆଇଁଷ ଖାଇବାକୁ। ତ ଆଜି ଭାତ, ମସୁର ଡାଲି କରିବି, ତା ସହିତ କଲରା ଆଳୁ ଭଜା କରିବି, ଦହି ମାନେ ମଞ୍ଜା ରାଇ କରିବି, ଆଉ କ'ଣ କରିବି, ଦହି ବାଇଗଣ କାଲିର ଅଛି, ତ ସେଇଆକୁ ଲଗେଇକି ଖାଇଦେବୁ। ତ ଏତିକି ଭାବିଛି। ତ ଫଟାଫଟ ସବୁ ରୋଷେଇ ସାରିନିଏ, କିଛିଟା ସଫା କରିଛି ତା ଡ୍ରେସ୍ ପତ୍ର। ଆଜି ଏତେ ଦିନ ପରେ ଆମର ଟିକେ ଖରା ଦେଖେଇଛି, ତ କପଡ଼ା ସବୁ ଶୁଖି ହେଇଛି, ଦେଖିପାରୁଥିବେ କପଡ଼ା ଏଇଠି ସବୁ ଓଦା ହେଇଛି। ତାର ସବୁ ପ୍ୟାକିଂ ଫ୍ୟାକିଂ କରିବାର ଅଛି, କ'ଣ ସେ ନେଇକି ଯିବ, କ'ଣ କରିବ, ସବୁ ପ୍ୟାକିଂ କରିବାର ଅଛି। ତ ମୁଁ ସାରିଦିଏ ସବୁ କାମ, ତାପରେ ତାର ପ୍ୟାକିଂ କରିବି। ଚାଲନ୍ତୁ, ଭିଡ଼ିଓ ଏଠୁ ଷ୍ଟାର୍ଟ କରୁଛି। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ, ମୁଁ ରୋଷେଇ ସାରିନିଏ, ତାପରେ କ'ଣ ହେଉଛି କ'ଣ ନାହିଁ, ଆଜି କିଏ ଆସିବ ମୋ ପାଖରେ ରହିବ, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପୁଅର କାଲି ପରୀକ୍ଷା, ପାଠ ନ ପଢ଼ିକି ସପ୍ତାହେ ପରେ ଇଣ୍ଟରଭ୍ୟୁ, ସେ ଏବେଠୁ ରେଡ଼ି ହେଲାଣି। ହଇରେ, ଯାହା ହଉ, ଆମ ବାବୁନର ଏବେ ଫୁଲ୍ ହାତ ସାର୍ଟ ଗୁଡ଼ା କାମରେ ଆସିବ। ହବେ ବେନିୟନ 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 ପିନ୍ଧୁଥିଲା, ଚାକିରି କଲା ପରେ ଟିକେ ଫୁଲ୍ ହାତ ସାର୍ଟ ପିନ୍ଧିବ। ପିନ୍ଧିବୁ ନା ପିନ୍ଧିବୁନି? ବୁଲି ପଣି ଟିକେ, ବୁଲି ପଣି ଟିକେ, ଟିକେ ବୁଲ ଟିକେ, ବୁଲ ଟିକେ। ଦେଖୁଛନ୍ତି ନା, ସିଆଡ଼ୁ ବୁଲିବାକୁ ଅଛି ନା। ଦେଖନ୍ତୁ କେମିତି ଟାଇ ବାନ୍ଧିବେ, ବହୁତ ଇଜି ପ୍ରୋସେସରେ। ହେଇଗଲା, ରେଡ଼ି ହେଇଗଲା ଟାଇ। ଟିକେ ଦେ ଦେଖିଆ, ବୋଲି। ହେଇଛି, ହେଇଛି, ଗୁଡ୍, ଟିକେ ଗୁଡ୍। ଚାକିରି କରି ମୋତେ ବାହା ହେବାକୁ ହେଲା ଦେଖାଯାଉଛି। ମୁଁ ତ ପୁରା ଡାକ୍ତର ଇଞ୍ଜିନିୟର। ଏଇଟା ପିନ୍ଧିଲା ପରେ ପୁରା ଡାକ୍ତର ଇଞ୍ଜିନିୟର।
ଅନ୍ଧ ଲୋକ କଣ?
ଦେଖିଆ, ହେଇଛି, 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 ହେଇଛି। ହେଇଛି। କାଇଁ କାଇଁ ଯିବି? ମୁଁ ଯିବିନି। ହଁ।
ସେଇଠି ମାରିବୁ।
କୋଉଠି ମାରିବି?
ଗ୍ରୀନଟା ଏଇଟା।
ରେଡ୍ ସୁଇଚ୍ ନା ଗ୍ରୀନଟା? ଆଚ୍ଛା, ହଁ।
ଏଇଟା ପାୱାର ସୁଇଚ୍।
ମଝିଟା?
ହୁଁ।
ହଁ।
ବାସ୍।
ହେଇଗଲା। ଅଫ୍।
ଟେମ୍ପରେଚର କମେଇ ବଢ଼େଇବ ଏଇ ଦୁଇଟା।
ଅଫ୍।
ଅଫ୍ ସେଇ ମଝିଟା।
ମଝିରେ ମାରିଦେଲେ ଅଫ୍ ହେଇଯିବ।
ଟେମ୍ପରେଚର କମେଇ, ଶୁଣ ଶୁଣ ଶୁଣ, ଟେମ୍ପରେଚର କମେଇ ବଢ଼େଇବୁ, ମଝିଟା ମାରିବୁ, ଅଫ୍ ହେବ। ଅଫ୍ ହେବାର କିଛି ସମୟ ପର୍ଯ୍ୟନ୍ତ ସେ ଫ୍ଲାପ୍ଟା ଖୋଲା ରହିବ, ଫ୍ୟାନ୍ଟା ଘୁରୁଥିବ 5 ମିନିଟ୍ ଖଣ୍ଡେ ଯାଏଁ। ଯେତେବେଳେ ଦେଖିବୁ ସେଟା ଅଟୋମେଟିକ୍ କ୍ଲୋଜ୍ ହେଇଯିବ, ତାପରେ ସୁଇଚ୍ ବନ୍ଦ କରିଦେବୁ।
ସୁଇଚ୍ ବନ୍ଦ କରିଦେବେ। ହାଇରେ, ତୁ ତ ଆଗରୁ ଫେର ନିଜେ ପ୍ୟାକିଂ କରିଥିଲୁ, ଆଜି ମୋତେ ପାଇକି କ'ଣ ପ୍ୟାକିଂ କରିଦେ, ଆକୁ କରିଦେ, ତାକୁ ରଖିଦେ। ଆଗରୁ କିଏ ରଖୁଥିଲା? କିଏ ରଖୁଥିଲା ଆଗରୁ? ଆଁ, ଦେଖୁଛ ନା, ମୋ ଜବାବ ଦେଉନି, ପଳାଉଛି। ମୋତେ ବସିକି କାମ କରାଉଛି, କପଡ଼ା ଭାଙ୍ଗିଦେ, ବ୍ୟାଗରେ ପୁରେଇ ଦେ, ପ୍ୟାକିଂ କରିଦେ, ମୁଁ ବସିକି ତା କାମ କରିବି। ଆଉ ଗୋଟେ ଏତିକି କରିପାରୁନି, ମୋତେ ଖାଲି ବରାଦ କରୁଛି। ନେ ନେ, ସବୁ ସରିଗଲା ତ ପ୍ୟାକିଂ, ରଖ। ସାନ ଭାଇ ଏବେ ପୁରା ବାହାରି ପଡ଼ିଲାଣି। ଆଉ ଦେଖିପାରୁଥିବେ, ମୁଁ ଦେଖାଉଥିଲି ଯେମିତି ମୁଁ ହିଁ ଅଛି ବୋଲି ମୋତେ ପ୍ୟାକିଂ କରିବାକୁ କହିଲା। ନିଜେ ଆଗରୁ ସବୁବେଳେ ପ୍ୟାକିଂ କରେ। ଆଗରୁ ମୁଁ ଥିଲି, ମୁଁ କରେ ପ୍ୟାକିଂ। ମୁଁ ଯେତେବେଳେ ନଥିଲି, ନିଜେ ତ ପ୍ୟାକିଂ କରୁଥିଲୁ। ଆଜି ମୁଁ ଅଛି ବୋଲି ମୋତେ ପ୍ୟାକିଂ କରିଦେ, ମୋ ଡ୍ରେସ୍ ଭାଙ୍ଗିଦେ, ମୋର ଆକୁ ରଖିଦେ, ତାକୁ ରଖିଦେ, ସବୁ ମାମଲତି କରୁଛି। ତ କ'ଣ କରିବା, ଛୋଟ ଭାଇଟି, ଆଉ କ'ଣ କରିବା? ତ ସବୁ ତାର ପ୍ୟାକିଂ ଫ୍ୟାକିଂ କରିଦେଲି। ତ ସେ ଏବେ ବାଥରୁମ୍ ଟିକେ ଯାଇଛି, ଏବେ ଯିବ। ପାଖାପାଖି ସମୟ ହେଇଗଲାଣି, ଦେଖିପାରୁଥିବେ 4ଟା ହେବ, 3ଟା 40 ହେଇଗଲାଣି। ଏକ୍ଜାମ୍ ଅଛି, ସେଥିପାଇଁ ଭାବିଲି କି ଏକ୍ଜାମ୍ ପୂର୍ବରୁ ଟିକେ ଦହି ଦେଇଦେଲେ ତ ଏଇଟା କୁହନ୍ତି ଏକ୍ଜାମ୍ ଭଲ ହୁଏ ବୋଲି। ସେଥିପାଇଁ ଟିକେ ଦହି ଏଠି ଗୋଳେଇକି ରଖିଛି, ତା ସହିତ ପାଣି ବୋଟଲ ରଖିଛି। ଗଲାବେଳକୁ ଟିକେ ଦହି ଦେବି, ଖାଇକି ଯିବ। ତାକୁ ନେଇକି ଛାଡ଼ି ଦେଇ ଆସିବି ବସ୍ ଷ୍ଟାଣ୍ଡରେ। ତ ସେଠୁ ସିଏ ଆଉ ମାଉସୀଙ୍କ ପୁଅ ମିଶିକି ଦୁଇ ଜଣ ଯାକ ଯିବେ। ତ ମୁଁ ରିଟର୍ଣ୍ଣ କରି ଆସିବି। ତ ଚାଲନ୍ତୁ, ତାକୁ ନେଇକି ଛାଡ଼ିଦିଏ, କାହିଁକିନା ବର୍ଷା ଉପରେ ଗ୍ୟାରେଣ୍ଟି ରହୁନି। କେତେବେଳେ ପୁରା ଖୋଲାମେଲା ପାଗ କରିଦେଉଛି ତ କେତେବେଳେ ଢାଳି ପକାଉଛି, ତାପରେ କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଏଇଭଳିଆ ପାଗ ହିଁ ତ ପୁରା ଏଥର ପୂଜା ମାର୍କେଟଟାକୁ ତ ପୁରା ବେକାର କରିଦେଲା। ପୂଜା ପୁରା କଦର୍ଯ୍ୟ କରିଦେଲା। ଆମେ କେହି ପୂଜା ବୁଲିବାକୁ ଯିବାକୁ ଇଚ୍ଛା ବି କରିବେନି, ଏଭଳିଆ କରିଦେଲା। ଚାଲନ୍ତୁ, ଛାଡ଼ି ଦେଇ ଆସେ, ତାପରେ କଥା ହେବା। ବାହାର ବାହାର, ଜଲ୍ଦି ବାହାର। ଏଇ ଟାଇମ୍ ହେଇଗଲା, 4ଟା ହେଇଯିବ, ବାହାର ଜଲ୍ଦି। କ'ଣ?
ଏଇନା ଦଶହରା ମେଳା ବୋଲି।
ଏଇଟା ଦଶହରା କରୁଛ?
ଗଣ କେତେ?
2, 2 1 3, 4 5, 6 7, 8 9 10 11। ଏଇ 11 ଟଙ୍କା କିଏ ଦିଏ ନା ଦଶହରା ଖର୍ଚ୍ଚ? ଆଁ? ମୁଁ 11 ଟଙ୍କାରେ କ'ଣ କିଣିବି?
11 ଟଙ୍କା ବେଲୁନ କିଣିବୁ, ଚଣା।
ମୁଁ କଣ ଛୁଆ ନାଇଁ ଲାଗି ଯାଉଛି। ସାନ ଭାଇ ହେଇକି ମୋତେ ଦେଉଛି ଦଶହରା ଖର୍ଚ୍ଚ 11 ଟଙ୍କା। ବାହାର ବାହାର, ଜଲ୍ଦି ବାହାର, 4ଟା ହେଇଗଲା। ଗାଡ଼ି ଚାବି ନ ନେଇକି ଖାଲି ଘର ଚାବି ନେଇକି ପଳଉଛି। କ'ଣ ନା ମୁଁ ଗାଡ଼ି ଚଲେଇକି ପଳେଇବି। ଆଇଲାଣି ଗୋଟେ ଗୋଟେ ଗୋଟି ଗୋଟିକି ଅନ୍ଧାର କରିକି ଆଇଲାଣି। ଏ ନୂଆ ଲୋକ ଆସିଗଲେ, ଆସିକି ପହଞ୍ଚିଗଲେ ଫାଇନାଲି। ଆଉ ବାବୁନ ତ ପଳେଇଛି। ଆମେ ଦୁଇ ଜଣଙ୍କର ଆଜି ପୁରା ଚାଲିବ ଆଉ କ'ଣ କୀର୍ତ୍ତନ। ଆମେ ଦୁଇ ଜଣଙ୍କର ଆଜି କୀର୍ତ୍ତନ ହବ।
ଏକାଠି ମିଶିଛୁ ତ ଆଜି ବହୁତ କିଛି ହବ, ୱେଟ୍ କରନ୍ତୁ।
ଚାଲନ୍ତୁ, ଆମେ ଏବେ ଆସିଛୁ ରିଲାଏନ୍ସ ଟ୍ରେଣ୍ଡ, କ'ଣ ତାର କିଣିବ। ତ ଚାଲନ୍ତୁ କିଣିଦେବା, କିଣିଦେଇ ଘରକୁ ଯିବା କି ଆଉ କ'ଣ ଖିଆପିଆ କରି ଘରକୁ ଯିବା। ଆଉ ଚାଲ। ତ ମ୍ୟାଡ଼ାମ୍ ଭିତରକୁ ଯାଇଛନ୍ତି, ଟ୍ରାଏଲ୍ କରୁଛନ୍ତି। ହଁ, ପିଲା ଅଛି, ଲାର୍ଜ ନାହିଁ, ମିଡ଼ିୟମ୍ ମିଡ଼ିୟମ୍ ମିଡ଼ିୟମ୍। ଥାଉ, ମୁଁ ଆଣେ ଦେଖିବା। ତାର କ'ଣ କିଣା କିଣି ସରିଗଲାଣି। ଏବେ ଆସିଛୁ ମୋମୋ ଖାଇବାକୁ। ଦେଖିପାରୁଥିବେ, ପୁରା ମାନେ ଫୁଲ୍ ମୋମୋ ଥୁଆ ହେଇଛି। ତ ଚାଲନ୍ତୁ, ବହୁତ ଦିନ ପରେ ମୋମୋ ଖାଉଛି, ମନ ଭରି ଟିକେ ମୋମୋ ଖାଇଦିଏ। ତାପରେ କ'ଣ ଆଉ ଖିଆପିଆ କରିବା ମୁଁ ନିଜେ ବି ଜାଣିନି। ଯାହା ଆଖିରେ ପଡ଼ିବ ଖିଆପିଆ ଟିକେ କରି ଘରକୁ ଯିବା। ଆଉ ମୋର ଅଲରେଡ଼ି ମୋମୋ ସରିଗଲାଣି। ତ ସିଏ ତାର ଗୋଟିଏ ଖାଇଲା, ବେଶୀ ଖାଇଲାନି, ଆଉ ସବୁ ଯାକ ମୁଁ ହିଁ ଖାଇଲି। ତ ଚାଲନ୍ତୁ। ତ ମୋମୋ ପରେ ଏବେ ପଳେଇ ଆସିଲୁ ଚାଟ୍ ଖାଇବାକୁ। ଦେଖିପାରୁଥିବେ ଝିଲମିଲ ଚାଟ୍, ଯେଉଁଟାକି ଏଠି ମୁଁ ପ୍ରାୟ ଆଗରୁ ସବୁବେଳେ ଏଠି ଖାଏ। ତ ଚାଲନ୍ତୁ, ମଉସାଙ୍କ ପାଖରୁ ଚାଟ୍ ଖାଇଦେଇକି ଯିବା। ବସିଗଲି ଏବେ ଚାଟ୍ ଖାଇବାକୁ। ମୋମୋ ସରିଗଲା, ଏବେ ଚାଟ୍ ଖିଆଯିବ। ବହୁତ ଦିନ ପରେ ଏଠି ଚାଟ୍ ଖାଉଛି। କଲେଜ ଟାଇମ୍ରେ କେତେ ଚାଟ୍ ଖିଆ ହେଇଥିଲା ହିସାବ ନାହିଁ। ଚାଲ, ଖାଇଦେବା। ଫାଇନାଲି ମାର୍କେଟରୁ ପଳେଇ ଆସିଲୁ। ଦେଖିପାରୁଥିବେ, ମାର୍କେଟରୁ ଖାଇ ଖାଇକି ଆସିଲା, ହେଲେ ତଥାପି ବସିକି ଆପେଲ ଖାଇଲା। ନା, ପେଟରେ ଆହୁରି ଜାଗା ଅଛି। କ'ଣ ନେଇକି ଆସିଲୁ ମାର୍କେଟରୁ ମୁଁ ଦେଖାଉଛି। ତ ଏଇ ଯେଉଁ ଡ୍ରେସଟା, ନାଇଟ୍ଟା ପିନ୍ଧିଛି, ସେଇ ନାଇଟ୍ଟା ସେ ନେଇକି ଆସିଲା। ନାଇଟ୍ ଖୋଜି ଖୋଜି ଆକ୍ଚୁଆଲି ଭଲ ନାଇଟ୍ ଆମେ ପାଇଲୁନି, ତ ଏଇ ନାଇଟ୍ଟା ହିଁ ନେଇକି ଆସିଲୁ। ଆଉ ମୁଁ ଗୋଟେ ଜିନିଷ ଆଣିଛି, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ମୁଁ ଗୋଟେ ସ୍ଲିପର୍ ନେଇକି ଆସିଲି। ମୋତେ ବହୁତ ଭଲ ଲାଗିଲା ଏଇ ସ୍ଲିପର୍ଟା। ଏଇ ବ୍ଲାକ୍ କଲର୍ଟା ଭଲ ଲାଗୁଥିଲା, କିନ୍ତୁ ମୋର ସାଇଜ୍ର ଏଇଟା ନଥିଲା, ସେଥିପାଇଁ ଏଇଟା ନେଇକି ଆସିଲି। ବଢ଼ିଆ ଲାଗିଲା, ମାନେ ଷ୍ଟାଇଲିସ୍ ଅଛି, ଲୁକ୍ଟା ଭଲ ଅଛି, ସେଥିପାଇଁ ଆସିଲି। କେତେ? ମାତ୍ର 250 ଟଙ୍କା। କେମିତି ଲାଗୁଛି ମୋତେ କହିବେ। ବଢ଼ିଆ ଲାଗୁନି? ଏମିତି ମାର୍କେଟରୁ କିଣିକି ଆଣିଲୁ, ଆଣିକି ବସିଛୁ ଏଠି। ଆମର ଗପ ସରୁନି, କାହିଁକିନା ବହୁତ ଦିନ ପରେ ଦେଖା ହେଇଛୁ।
ଗପର ମାନେ ପସରା ମେଲା ହେଇଛି। ଦୁଇ ଜଣ ଯାକ ଗପୁଛୁ, ଗପୁଛୁ, ଗପୁଛୁ। ଆକ୍ଚୁଆଲି କ'ଣ ଖାଇବୁ ବୋଲି ଭାବିକି ବିରିୟାନୀ ଅର୍ଡ଼ର କରାହେଇଛି। ତ ବିରିୟାନୀ ଆସିବ, ବିରିୟାନୀ ଆସିଲେ ଦୁଇ ଜଣ ଯାକ ଖାଇବୁ। ଖାଇସାରିଲା ପରେ ଆମର କ'ଣ କରିବୁ, ଶୋଇବୁ କି କ'ଣ କରିବୁ, କଥା ହେବୁ, ସେଟା ତାପରେ ଡିସାଇଡ଼୍ କରିବୁ। ଆଉ ଚାଲନ୍ତୁ, ବିରିୟାନୀ ଅର୍ଡ଼ର କରିଛି, ଆସିଯାଉ, ଖାଇଦେବା। ବହୁତ ଦିନ ବିରିୟାନୀ ଖିଆଇନି, ଇଚ୍ଛା ହେଉଛି ବିରିୟାନୀ ଟିକେ ଖାଇବାକୁ। ସାନ ଭାଇକି ଫୋନ୍ କରି କହିଲି, କାହିଁକିନା ମୁଁ ଏଠି ଭଦ୍ରକରେ କେବେ ଅନଲାଇନ୍ ଅର୍ଡ଼ର କରିନି, ତ ସିଏ ହିଁ ସବୁବେଳେ ଅର୍ଡ଼ର କରେ, ପ୍ରାୟ ସମୟରେ ସେ ଅର୍ଡ଼ର କରି ଖାଏ। ତାକୁ କହିଲି କି ମୋ ପାଇଁ ଟିକେ ଅର୍ଡ଼ର କରିଦେ, ସେ ଅର୍ଡ଼ର କରିଦେଇଛି। ଆସିଲା ପରେ ଖାଇବୁ। ଆସିଗଲା ଆମର ବିରିୟାନୀ। ଚାଲ ଷ୍ଟାର୍ଟ କରିବା ଖାଇବା। ଗରମ ଅଛି, ଜରି ଧୋଇଲା ବେଳକୁ ହାତ ତାତି ଯାଉଛି। ଆମ ଏଇଠି ବସି ଟିପା ଉପରେ ଖାଇଦେବା, ମାଣେ ଥାଳିରୁ। ବିରିୟାନୀ ଆସିକି ପହଞ୍ଚିଗଲା, ଗରମା ଗରମ ବିରିୟାନୀ। ଗୋଟିଏ ବିରିୟାନୀ ମଗେଇଛୁ, କାହିଁକିନା ଯେହେତୁ ସନ୍ଧ୍ୟାରେ ଖାଇଥିଲୁ। ଆଉ ଏଇଠି ଆମର କଚୁମ୍ବର, ଏଇଠି ରାଇତା, ନା ରାଇତା ନୁହଁ, ଏଇଟା କ'ଣ ଯେଉଁ ଝୋଳ, ଚିକେନ୍ ଝୋଳ। ଚାଲ ଖାଇଦେବା, ଚାଲ ଚାଲ ବସ, ଖାଇଦେବା ଚାଲ, ଭୋକ କଲାଣି। ଭିଡ଼ିଓ ଅନ୍ କଲି ବୋଲି ଗୋଟେ ଛୁଆ କେମିତି ଘୋଡ଼େଇ ଘୋଡ଼ାଇ ଶୋଇପଡ଼ିଲା।
ନା, ମତେ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି। ଏସି ଅନ୍ ହେଇଛି ନା, ତ ବହୁତ ଥଣ୍ଡା ଲାଗୁଛି।
ଚାଲନ୍ତୁ, ଆମ ଜଣଙ୍କର ଗପ ସରୁନି, ଆଉ ଭିଡ଼ିଓ ଫିଡ଼ିଓ କିଛି କରିବୁନୁ ଆଜି, ଆମେ ଗପିବୁ କାଲିକି ଯାଇ ଯେଉଁ ଭିଡ଼ିଓ ନା। ଆଜି ଆଉ ଭିଡ଼ିଓ ଫିଡ଼ିଓ ନାହିଁ। ତ ଯାହା ଯେତିକି ଭିଡ଼ିଓ ଆଜି ଛଡ଼ା ହେଇଛି, ଆଜି ଯାହା ଆମେ କରିଛୁ ସେସବୁ ଛାଡ଼ିଛୁ, ଆପଣମାନେ ଦେଖିଦିଅନ୍ତୁ ସେସବୁ। ଯଦି ଭଲ ଲାଗିଥିବ ସେସବୁ, ତାହେଲେ କ'ଣ କରିବା, ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ବଟ୍ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ରହିଲୁ ଦୁଇ ଜଣ, ପାଖାପାଖି 11ଟା ହେଇଗଲାଣି। ଜାଣିନୁ କେତେ ସମୟ ଗପିବୁ କି ଶୋଇପଡ଼ିବୁ, ନିଜେ ବି ଜାଣିନୁ। ଥକା ଲାଗିବ ଶୋଇପଡ଼ିବୁ, ନା ଗପ ଚାଲିଥିବ ଚାଲିଥିବ। ତାହେଲେ ରହିଲୁ, ବାଏ ବାଏ, ଗୁଡ଼୍ ନାଇଟ୍ କୁହ, ଗୁଡ଼୍ ନାଇଟ୍ କୁହ।
କହିସାରିଲିଣି ପା, ଗୁଡ୍ ନାଇଟ୍।
ତାକୁ ତ ନିଦ ଆଇଲାଣି, ଘୋଡ଼େଇ ଘୋଡ଼େଇକି ଶୋଇସାରିଲାଣି।